ମହାରାଷ୍ଟ୍ରରେ ଅପରେସନ ଟାଇଗର, ଉଦ୍ଧବ ସେନାରେ ବଡ଼ ବିସ୍ଫୋରଣ। 50 କୋଟିର ଅଫର ଅଭିଯୋଗରେ ଥରହର ରାଜନୀତି। ମହାରାଷ୍ଟ୍ର ରାଜନୀତିରେ ପୁଣି ଆରମ୍ଭ ହୋଇଛି high voltage drama. Operation tiger ନାମରେ ଚାଲିଥିବା ଏକ ବଡ଼ ରାଜନୈତିକ ଅଭିଯାନକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ତୁଙ୍ଗରେ ପହଞ୍ଚିଛି। ରାଜନୈତିକ କରିଡରରେ ଏବେ ଗୋଟିଏ ପ୍ରଶ୍ନ, ଉଦ୍ଧବ ଠାକରେଙ୍କ ଶିବସେନା କ'ଣ ଆଉ ଏକ ବଡ଼ ବିଭାଜନର ସମ୍ମୁଖୀନ ହେବାକୁ ଯାଉଛି? କୁହାଯାଉଛି, ଉଦ୍ଧବ ଗୋଷ୍ଠୀର କିଛି ସାଂସଦ ଖୁବ୍ ଶୀଘ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇପାରନ୍ତି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଉଦ୍ଧବ ଶିବିରରେ ବଢ଼ିଛି ଅସ୍ଥିରତା। ମହାରାଷ୍ଟ୍ରର ଏହି ରାଜନୈତିକ ଝଡ଼ ଏବେ ଦିଲ୍ଲୀରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚର୍ଚ୍ଚା ଭିତରେ ଆକ୍ରମଣାତ୍ମକ ମୁଡ୍ରେ ନଜର ଆସିଛନ୍ତି ଶିବସେନା ୟୁବିଟିର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ବିଦ୍ରୋହୀ ସାଂସଦମାନଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସଞ୍ଜୟ ରାଉତ କହିଛନ୍ତି, ଯଦି କୌଣସି ସାଂସଦ ଦଳ ଛାଡ଼ି ଯାଆନ୍ତି, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ଶିବସେନା କାର୍ଯ୍ୟକର୍ତ୍ତାଙ୍କ ରକ୍ତ ଓ ଝାଳରେ ସେମାନେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ଦଳ ଛାଡ଼ିବା ପୂର୍ବରୁ ପ୍ରଥମେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ। ତେବେ ସବୁଠାରୁ ବଡ଼ ବିସ୍ଫୋରକ ଅଭିଯୋଗ ଆଣିଛନ୍ତି ସଞ୍ଜୟ ରାଉତ। ତାଙ୍କ ଦାବି ଅନୁଯାୟୀ, ଉଦ୍ଧବ ଗୋଷ୍ଠୀର ସାଂସଦମାନଙ୍କୁ ଦଳ ପରିବର୍ତ୍ତନ ପାଇଁ 50 କୋଟି ଟଙ୍କାର ଅଫର ଦିଆଯାଇଥିଲା। କେବଳ ସେତିକି ନୁହେଁ, 15 କୋଟି ଟଙ୍କା ଆଗୁଆ ଭାବେ ଦିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ରାଉତଙ୍କ ଅଭିଯୋଗ ଅନୁସାରେ, ଦିଲ୍ଲୀରୁ ସାଂସଦମାନଙ୍କୁ ନେବା ପାଇଁ ଘରୋଇ ଜେଟ୍ ପଠାଯାଇଥିଲା। ପୁଣେ, ନାନ୍ଦେଡ଼ ଏବଂ ଅନ୍ୟ ଏକ ସ୍ଥାନକୁ ତିନୋଟି ପ୍ରାଇଭେଟ ଜେଟ୍ ପଠାଯାଇଥିଲା। ଏହି ଦାବି ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି କରିଛି। ସେପଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଆସନ୍ତା ଜୁନ୍ 19 ତାରିଖରେ ଶିବସେନାର ପ୍ରତିଷ୍ଠା ଦିବସ ଅବସରରେ ବିଦ୍ରୋହୀ ସାଂସଦମାନେ ଏକ ପୃଥକ ଗୋଷ୍ଠୀ ଗଠନ କରିପାରନ୍ତି। ଏଥିସହିତ 16 ଜଣ ବିଧାୟକ ମଧ୍ୟ ଉଦ୍ଧବ ଠାକରେଙ୍କ ସାଥ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ଧରି ସିନ୍ଦେ ଗୋଷ୍ଠୀର ନେତାମାନେ ଉଦ୍ଧବ ସେନାର ସାଂସଦମାନଙ୍କ ସହ ନିୟମିତ ଯୋଗାଯୋଗରେ ଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହା ଉଦ୍ଧବ ଶିବିରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ଗୋଷ୍ଠୀରେ ନଅ ଜଣ ଲୋକସଭା ସାଂସଦ ଅଛନ୍ତି। ସମ୍ଭାବ୍ୟ ବିଦ୍ରୋହକୁ ରୋକିବା ପାଇଁ ଉଦ୍ଧବ ଠାକରେ ଗତ ରବିବାର ମୁମ୍ବାଇର ମାତୋଶ୍ରୀ ବାସଭବନରେ ସମସ୍ତ ସାଂସଦଙ୍କ ବୈଠକ ଡାକିଥିଲେ। ସେହି ବୈଠକରେ ସମସ୍ତ ନଅ ଜଣ ସାଂସଦ ପ୍ରତ୍ୟକ୍ଷ କିମ୍ବା ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହା କେବଳ ଗୁଜବ ନା ସତରେ ଆରମ୍ଭ ହୋଇଯାଇଛି ଅପରେସନ ଟାଇଗର? ଯଦି ଉଦ୍ଧବ ଶିବିରରୁ ସାଂସଦ ଓ ବିଧାୟକମାନେ ବାହାରି ଯାଆନ୍ତି, ତେବେ ଏହା ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ବଡ଼ ଭୂମିକମ୍ପ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।